ନମ ଭଗବତେ ବାସୁଦେବାୟ ନମୋ ନମଃ। କିଛି କିଛି ବାସ୍ତୁରେ ଯଦି ଦୋଷ ଥାଏ ଭାବୁଛନ୍ତି ବା ଭାବୁଛି, ତାହେଲେ ଆମେ ବାସ୍ତୁର ଦୋଷକୁ ପରିହାର କରୁଥିବା ଯନ୍ତ୍ରମାନ ସ୍ଥାପନ କରନ୍ତି। ଠିକ୍ ସେମିତି ଯେ ନନ୍ଦୀ ବା ଷଣ୍ଢର ଯନ୍ତ୍ର ବା ଛୋଟ ମୂର୍ତ୍ତି ବା ଫଟୋ ଆମେ ସବୁ ସ୍ଥାପନ କରନ୍ତି ଯେ କେଉଁ ଜାଗାରେ ଏ ଦୋଷ ଥିଲେ ନନ୍ଦୀଙ୍କର ମୂର୍ତ୍ତି ଆମେ ସ୍ଥାପନା କରିପାରିବା। ଆପଣଙ୍କର ନନ୍ଦୀଙ୍କର ମୂର୍ତ୍ତି ସ୍ଥାପନ କରିବା ପାଇଁ ହେଲା ସେ ଶିବଙ୍କର ନନ୍ଦୀ ବା ଷଣ୍ଢ ତା କୁହାଯାଏ। ଦକ୍ଷିଣ ପଶ୍ଚିମ ଦିଗରେ ଭୂମି ଉପରେ ବା ଟେବୁଲ ଉପରେ କିମ୍ବା ଉତ୍ତର ପୂର୍ବ ଦିଗକୁ ମୁହଁ କରି ତାହା ରଖିଲେ ନୈଋତ କୋଣରେ ନିର୍ଗତ ହେଉଥିବା ଖରାପ ଶକ୍ତି ବା ନୈଋତ କୋଣରୁ ଯଦି କିଛି ଭୁଲ ଥାଏ, ସେ ଜାଗା ଯେଉଁ ଶକ୍ତିଟା ଖରାପ ଶକ୍ତି ବାହାରେ, ନକାରାତ୍ମକ ଉର୍ଜା ବାହାରେ, ନନ୍ଦୀ ମୂର୍ତ୍ତି ତାହା ଭରି ଦିଅନ୍ତି। କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଯଦି ଆଗକୁ ଯିବା ପାଇଁ ହୁଏ ବା ବ୍ୟବସାୟରେ ଯଦି ଡେଭଲପ୍ କରିବା ପାଇଁ ଚାହାନ୍ତି, ନନ୍ଦୀ ମୂର୍ତ୍ତି ମଧ୍ୟ ସ୍ଥାପନ କଲେ ବ୍ୟବସାୟ ସୁଦୃଢ଼ ହୋଇଥାଏ ଏବଂ ଗ୍ରାହକମାନଙ୍କର ବିଶ୍ୱାସ ଭାଜନ ମଧ୍ୟ ହୋଇଥାନ୍ତି। ତା ସହିତ ବ୍ୟବସାୟରେ ଥିବା କର୍ମଚାରୀମାନେ ମଧ୍ୟ ଆନୁଗତ୍ୟ ପ୍ରକାଶ କରିଥାନ୍ତି। ସେ ନନ୍ଦୀ ମୂର୍ତ୍ତି ପଥର ହେଇଥିଲେ ଭଲ ହୋଇଥାଏ, ଛୋଟ ମୂର୍ତ୍ତି କିମ୍ବା ଚିନା ମାଟିରେ ମିଳୁଥିବା ମୂର୍ତ୍ତି। କିଛି କ୍ଷେତ୍ରରେ ମଧ୍ୟ ଫଟୋ ସ୍ଥାପନ କଲେ ବାସ୍ତୁ ପାଇଁ ସକାରାତ୍ମକ ଉର୍ଜା ଆଣିଥାଏ। ଯଦି ନୈଋତ କୋଣରେ ଖାଲ ଥାଏ, ପୋଖରୀ ଥାଏ ବା ଜଳ ଷ୍ଟୋରେଜ୍ କରିଥାନ୍ତି, ସେ ଜାଗାରେ ନନ୍ଦୀ ମୂର୍ତ୍ତିଙ୍କୁ ସ୍ଥାପନ କଲେ ତାହା ଲାଭଦାୟକ ହୋଇଥାଏ। ବିଶେଷତଃ ନୈଋତ କୋଣ ପାଇଁ ନନ୍ଦୀ ମୂର୍ତ୍ତି ହିଁ ସବୁଠାରୁ ଭଲ ଦିଗ। ସେ ମୂର୍ତ୍ତିକୁ ଆମେ ସ୍ଥାପନା ବିଧି ଜାଣିବା, କେଉଁ ଜାଗାରେ ସ୍ଥାପନା କଲେ କହିଥାଏ। ଟେବୁଲ ଉପରେ ବା ତଳେ କିମ୍ବା ସେଲ୍ଫ ଉପରେ ମଧ୍ୟ ସ୍ଥାପନା କରିପାରିବେ। ମୂର୍ତ୍ତିର ମୁହଁକୁ ଉତ୍ତରକୁ ପୂର୍ବକୁ, ଯେଉଁ ମୂର୍ତ୍ତି ସ୍ଥାପନ କରିବେ ଉତ୍ତର ଦିଗକୁ ମୁହଁ କଲେ ଚଳିବ, ପୂର୍ବ ଦିଗକୁ ମୁହଁ କଲେ ମଧ୍ୟ ଚଳିବ। ଏ ମୂର୍ତ୍ତିର ଗ୍ରହ ହେଲେ ପ୍ରଭୁ ଶନିଦେବ। ଯଦି ଭୂତ ଦେଖିବା, ଭୂତ ହେଉଛି ଆକାଶ। ଯଦି ମଣ୍ଡଳ ଶକ୍ତି କାହିଁକି ଆମେ ସ୍ଥାପନା କରିବା, ମଣ୍ଡଳ ଶକ୍ତି ଦେଖେ ଯଦି ବ୍ୟବସାୟକୁ ସୁଦୃଢ଼ କରେ, ବିଶ୍ୱାସ ଜନ୍ମାଏ, ଆନୁଗତ୍ୟ ମଧ୍ୟ ପ୍ରକାଶ କରେ। ତେଣୁ ଯଦି ବାୟୁଗୁଣରେ ମଧ୍ୟ ଦୋଷ ଅଛି, ତାକୁ ମଧ୍ୟ ଯଦି ଉତ୍ତରକୁ କିମ୍ବା ପୂର୍ବକୁ ମୁହଁ କରି ଆପଣ ସ୍ଥାପନା କରନ୍ତି, ସେ ମଧ୍ୟ ନକାରାତ୍ମକ ଉର୍ଜାକୁ ନଷ୍ଟ କରି ସକାରାତ୍ମକ ଉର୍ଜା ମଧ୍ୟ ବାସ୍ତୁ ପାଇଁ ଦେଇଥାଏ। ତେଣୁ ସବୁଠୁ ଭଲ ଦକ୍ଷିଣ ପଶ୍ଚିମ କୋଣ ନୈଋତ କୋଣରେ ଆପଣ ଯଦି ନନ୍ଦୀ ମୂର୍ତ୍ତି ସ୍ଥାପନ କରୁଛନ୍ତି, ତାହେଲେ ବ୍ୟବସାୟ ଠାରୁ ଆରମ୍ଭ କରି ଘରର ସମସ୍ତ ଉର୍ଜା, ଭଲ ଉର୍ଜା ପ୍ରକାଶ କରିଥାଏ। ଶରୀର ମଧ୍ୟ ଯଦି ଆଣ୍ଠୁଗଣ୍ଠି ଜନିତ ସମସ୍ୟା ଥାଏ, ନୈଋତ୍ୟ କୋଣ ପାଇଁ ଥାଏ, ତେଣୁ ଏ ମଧ୍ୟ ସ୍ଥାପନ କଲେ ଧୀରେ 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 ଘରର ସକାରାତ୍ମକ ଉର୍ଜା ଆସିଥାଏ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।